ତ ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ଫେରିଲା ବେଳକୁ ଆସିକି ମୋର ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ପାର୍ସଲ ଆସି ପହଞ୍ଚି ଯାଇଛି। ଏଇଟା ଦେଖନ୍ତୁ, ମୋ ପିଲାମାନେ ସବୁବେଳେ ଟିଫିନ୍ ନେବା ପାଇଁ ଜିଦି କରନ୍ତି ପାସ୍ତା ନେବା ପାଇଁ। ତ ମୁଁ ଏଇଟା ଅର୍ଡ଼ର କରିଥିଲି, ଦିଶାନର ପାସ୍ତା, ଯେଉଁଟା ପିଓର ଗହମ ଆଉ ସୁଜିରେ ତିଆରି। ଆଉ ଟୋଟାଲି ଆ ଦେହରେ no artificial colour, no artificial flavour, no preservative। ଆଉ ସବୁଠୁ ବଢ଼ିଆ ହେଲା, ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି ଆଉ ଏଇଟା ଟ୍ରାନ୍ସଫ୍ୟାଟ୍ ଫ୍ରି ଆଉ କୋଲେଷ୍ଟ୍ରଲ୍ ଫ୍ରି। ସେଥିଲାଗି ମୋ ପିଲାମାନଙ୍କୁ ଦିଏ ଦିଶାନର ପାସ୍ତା। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ୍ ୟୁଜ୍ କରେ। ଦେଖନ୍ତୁ, ୟୁଜ୍ କରି କରି ଆଉ ଅଳ୍ପ ଅଛି। ଆଉ ଗୋଟେ ନୂଆ ବି ଅର୍ଡ଼ର କରିଛି, ଏବେ ଆସିଯିବ। ତ ଏଇଟା ହେଉଛି ପୁରା ସ୍ପେନ୍ରୁ ତିଆରି ଆଉ ସ୍ପେନ୍ର ମ୍ୟାନୁଫ୍ୟାକ୍ଚର। ଆଉ ଏଇଟା ନୋ ଟ୍ରାନ୍ସଫ୍ୟାଟ୍ ଆଉ ନୋ କୋଲେଷ୍ଟ୍ରଲ୍। ତ ଏଇଟା ଆମ ଇଣ୍ଡିଆନ୍ ଡିସେସ୍ର ସ୍ୱାଦକୁ ଟୋଟାଲି ଚେଞ୍ଜ କରେ ନାହିଁ। ଆଉ ଆମ ଦେହରେ ଯଦି ଜମାଟ ବାନ୍ଧିଥିବ କିଛି ଏକ୍ସଟ୍ରା କୋଲେଷ୍ଟ୍ରଲ୍, ତ ଇଏ ଏଇ ଜିନିଷଟାକୁ ଆମେ ଏଇ ତେଲରେ ୟୁଜ୍ କଲେ ଯେକୌଣସି ଆମର ଡିସେସ୍, ତ ସେ କୋଲେଷ୍ଟ୍ରଲ୍କୁ ସେ ପୁରା କାଟିଦିଏ। ଆପଣ ପିଠା, ଭଜା, ପରଟା ଯାହା ବି କରନ୍ତୁ, ଏଇ ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ୍ରେ ତିଆରି କରନ୍ତୁ, ଯୋଉଟାକି ମୁଁ ତିଆରି କରୁଛି ଦିଶାନର ପାସ୍ତା। ଦିଶାନର ଅଲିଭ ଅଏଲ୍ରେ ମୁଁ ହିଁ ମୋ ପିଲାମାନଙ୍କୁ ଟିଫିନ୍ କରିକି ଦିଏ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଉ ମୋ ଇନଷ୍ଟାଗ୍ରାମକୁ ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡ଼ି ନା କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ନା ସଂଘମିତ୍ରା 4। ଆପଣମାନେ ପ୍ଲିଜ୍ ଯେଉଁମାନେ ଫଲୋ କରିନାହାନ୍ତି, ତୁରନ୍ତ ଟିକେ ଫଲୋ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ ମୁଁ ଛାତ ଉପରେ ଅଛି। ଆଉ ଏଇ ଯେଉଁ ଛାତ ଉପରେ ଦେଖୁଛନ୍ତି, ଏଇସବୁ ଗୋଲାପ ଫୁଲ ମୋ ହଜବେଣ୍ଡଙ୍କର ମୋର ଲଗେଇଥିଲୁ। ଏବେ ସେ କେତେ ସାରା, ଆଗରୁ ତ 8 ବର୍ଷ ହେଲାଣି ଏ ଗଛ, ଆଉ କେତେ ସାରା ଫୁଲ ଫୁଟୁଛି ଦେଖନ୍ତୁ। କିନ୍ତୁ ମୁଁ ଆଉ କେୟାର ନେଉନି, କାରଣ ଆମେ ସ୍ୱାମୀ ସ୍ତ୍ରୀ ମିଶିକି କେୟାର ନେଉଥିଲୁ। ଛାଡ଼ନ୍ତୁ ସେ କଥା। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଆପଣଙ୍କୁ ଗୋଟେ କ୍ଲିପ୍ ଦେଖାଉଛି। ଆପଣମାନେ ସେ କ୍ଲିପ୍ଟି ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ଏ କ୍ଲିପ୍ଟି ମୁଁ କାହିଁକି ଦେଖାଉଛି। ତ ଦେଖନ୍ତୁ, ମୋତେ ମାନେ ସକାଳଠୁ ଫୋନ୍ କରିଛନ୍ତି ଦେଖା କରିବେ ବୋଲି, ଆଉ ମୋ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ। କେତେ ସାରା ଭଲ ପାଇବା ମୋ ପାଇଁ। ଏଥିରେ ବି ଅଛି ଆହୁରି। ମୋତେ ଦେଖା କରିବାକୁ ଆସିଲେ, ମାନେ ସିଏ ତମେ ତ କେତେବେଳୁ ଆସିଲଣି ନା?
ହଁ, ମୁଁ ଆସିଲି।
ମାନେ ମୁଁ ଆସିଲା ବେଳଠୁ 10ଟା ବେଳଠାରୁ, କିନ୍ତୁ ତାଙ୍କର ମୋର ଭେଟ ପଡ଼ୁନି। ମୋର ଆଡ଼େ ଟେଷ୍ଟ ଚାଲିଛି, ଇଏ ଚାଲିଛି। ତ ଯାହା ହଉ, ଫାଇନାଲି ଦେଖା ହେଇଗଲା। ଏତେ ସାରା ଭଲ ପାଇବା, ଯାହା ହଉ, ବହୁତ ଖୁସି ମୁଁ। କ'ଣ କହିବ କହୁନ?
ନାଇଁ, ମୁଁ ଭିଡ଼ିଓ ସବୁବେଳେ ମାଆଙ୍କର ଦେଖେ, ମୋତେ ବହୁତ ଭଲ ଲାଗେ, ବହୁତ ପସନ୍ଦ ବି ଲାଗନ୍ତି। ଆଉ ମୋର ଇଚ୍ଛା ଥିଲା ଟିକେ କଥା ହେବା ପାଇଁ। ଫାଇନାଲି ଆଜି ମୁଁ କଥା ହେଇଗଲି, ପାଖରେ ବି ଦେଖିଗଲି। ମୁଁ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ମାଆଙ୍କୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ ଆଉ ମୋ ଆୟୁଷ ବି ଲାଗିଯାଉ।
ନା ନା, ଏମିତି କୁହନି, ତମେ ଭଲରେ ରୁହ। Thank you, thank you. ଦେଖିଲେ ନା ଆପଣମାନେ ଏ କ୍ଲିପ୍ଟିକୁ? ସେ କ୍ଲିପ୍ରେ ଗୋଟେ ଝିଅକୁ ଦେଖିଲେ ନା? ସେ ଝିଅ ମୋତେ ସମ୍ ହସ୍ପିଟାଲ ଆସିଥିଲେ ଦେଖା କରିବାକୁ। ଆକ୍ଚୁଆଲି ସିଏ ମୋତେ ମୁଁ ଯିବା ବେଳଠାରୁ, 10ଟା ବେଳଠାରୁ କଲ୍ କରି ଚାଲିଛନ୍ତି ଯେ ମା କେତେବେଳେ ଆସିବେ, ମୁଁ ଆପଣଙ୍କୁ ଦେଖା କରିବି କହିକି କଲ୍ କରି ଚାଲିଛନ୍ତି। ତାପରେ 1, 1:30 ହେଇଗଲା। ମୋର ତ ବ୍ଲଡ଼ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ଏମିତିରେ ବହୁତ ଲେଟ୍ ହେଇଗଲା। ତ ଲେଟ୍ ହେବାରୁ କି ବହୁତ ଥର ମୁଁ ତାଙ୍କୁ କଲ୍ କଲି, କିନ୍ତୁ ସେ କଲ୍ ଉଠେଇଲେ ନାହିଁ। ତାପରେ ସେ ମୋତେ କହିଲେ ଯେ ନାଇଁ, ମୋର ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ଫୋନ୍ଟା ପଡ଼ି ତା ଡିସପ୍ଲେ ଭାଙ୍ଗିଗଲା, ତ ମୋତେ କିଛି ପ୍ରୋବ୍ଲେମ୍ ହେଲା, ସେଇଥିଲାଗି ମୁଁ ଫୋନ୍କୁ ପୁଣି ସଜାଡ଼ିକି ଆସିଲି। ତ ତାଙ୍କ ସାଙ୍ଗରେ କଥା ହେଲି। ସେ ମୋ ପାଇଁ ଛୋଟିଆ ଟେଡି ବିୟର୍ ଆଣିଛନ୍ତି, ମୁଁ ଦେଖେଇଛି ଭିଡ଼ିଓରେ। ଆଉ ଗୋଟେ ହାର୍ଟ, ପିଙ୍କ କଲର୍ ହାର୍ଟ ଆଣିଛନ୍ତି, ଆଉ ଗୋଟେ ଛୋଟ ମାଜା ଆଣିଥିଲେ, ଆଉ ସୁନପାମ୍ପୁଡ଼ି ଗୋଟେ ଆଣିଥିଲେ। ତ ମୋ ପାଇଁ ନେଇକି ଆସିଥିଲେ। ଆଉ ସିଏ ମୋତେ କହିଲେ ଯେ ସିଏ ମୋତେ ବହୁତ ଭଲ ପାଆନ୍ତି ବୋଲି ମୋତେ କହିଲେ। ତ ମୋତେ ବି ବହୁତ ବଢ଼ିଆ ଲାଗିଲେ ସେ ଝିଅ। ଆପଣମାନେ ବି ସେ ଝିଅକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଆଉ ଭଲ ଝିଅଟେ ବୋଲି। ତାପରେ ମୁଁ ତାଙ୍କୁ ପଚାରିଲି, ତମେ ଘର କେଉଁଠି? ନା, ଆମ ଘର ନୟାଗଡ଼। ଆଉ ମୁଁ କହିଲି, ଏଠି ଭୁବନେଶ୍ୱରରେ ରହୁଛ? ନା, ଫ୍ୟାମିଲି ସହ ରହୁଛି। ନା, ମୁଁ କହିଲି, ମା ବାପା ରହୁଛନ୍ତି? ନା, ନାଇଁ, ମୋର ଦୁଇ ଜଣ ପିଲାଙ୍କ ସହ। ମୁଁ ମୁଣ୍ଡରେ ହାତ ଦେଲି। ମୁଁ କହିଲି, ତମର ଦୁଇଟି ପିଲା? ଆପଣମାନେ ସେ କ୍ଲିପ୍ ଦେଖିଲା ପରେ ଲାଗିଲେ ତାଙ୍କର ଦୁଇଟା ପିଲା ଅଛନ୍ତି ଆଉ ସେ ମ୍ୟାରେଡ଼ ପର୍ସନ୍ ଲାଗିଲେ କି? କିନ୍ତୁ ମୋତେ ଲାଗିନଥିଲା, ଟୋଟାଲି ହିଁ ଲାଗିନଥିଲା ଯେ ତାଙ୍କର ଦୁଇଟି ପିଲା ଅଛନ୍ତି ଆଉ ସେ ପିଲା ଦୁଇଟାଙ୍କୁ ନେଇ ସେ ଭୁବନେଶ୍ୱରରେ ରହୁଛନ୍ତି। ଆକ୍ଚୁଆଲି ତାଙ୍କ କଥା ଶୁଣିଲା ପରେ ମୋ ଛାତି କ'ଣ ହେଇଗଲା, ମୁଁ ଆଖି ଭରି ଉଠିଲା ଲୁହରେ। ଜାଣିଛନ୍ତି, ତାଙ୍କ ଘର ନୟାଗଡ଼, ଆଉ ସେ ନୟାଗଡ଼ରେ ତାଙ୍କ ଫ୍ୟାମିଲି, ତାଙ୍କ ବାପା, ମା, ଭାଇ ସେ ସବୁ ରହୁଥିଲେ। ତାଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା, ତାଙ୍କର ବାହାଘର ହେଇଯାଇଥିଲା। ଆଉ ବାହାଘର ବେଳକୁ, ବାହାଘର ପରେ ସିଏ ଆସି ଭୁବନେଶ୍ୱରରେ ରହୁଥିଲେ ତାଙ୍କ ହଜବେଣ୍ଡଙ୍କ ସହିତ। ତ ତାଙ୍କର ଗୋଟେ ପୁଅ ହେଲା। ପୁଅ ବାହାଘର 5 ବର୍ଷ ଭିତରେ ବୋଧେ ତାଙ୍କର, କି 4 ବର୍ଷ ଭିତରେ, ମୋର ଆଉ ଏତେ ମନେ ନାହିଁ, ତାଙ୍କର ଗୋଟେ ପୁଅ ହେଲା। ଆଉ ସେ ପୁଅ 2 ବର୍ଷର ହେଇଥିଲା, ତାଙ୍କର ଆଉ ଗୋଟେ ପିଲା ହେବାର ହେଲା।
ମାନେ ତାଙ୍କର ଆଉ ଗୋଟେ ଝିଅ ହେଲା, ମାନେ ଝିଅ ହେଇନଥିଲା, ପେଟରେ ଥିଲା 6 ମାସର, ଆଉ 2 ବର୍ଷର ପୁଅ। ତାଙ୍କର କ'ଣ ପାଣି ବିଜନେସ୍ କରନ୍ତି। ଆଉ ତାଙ୍କ ହଜବେଣ୍ଡଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ତ ଏଇଟା ଶୁଣିଲା ପରେ ମୋ ମୁଣ୍ଡ କାମ ଦେଲାନି। ସିଏ 2 ବର୍ଷର ପୁଅ ଆଉ ପେଟରେ ଥିବା ସେ ଝିଅକୁ, ଝିଅଟି ଜନ୍ମ ହେଲା ପରେ ଝିଅ ହେଲା ବୋଲି ସେ ଜାଣିଲେ, ପେଟରେ ଥିଲା ଯେଉଁ ଛୁଆ ତାକୁ ଧରିକି ସେ ଭୁବନେଶ୍ୱରରେ ଲଢ଼ି ଚାଲିଲେ ତାଙ୍କ ଜୀବନ। ଚାହିଁଥିଲେ ସେ ବାହା ହେଇପାରିଥାନ୍ତେ। ତାଙ୍କ ବାପା ମା' ବି କହିଲେ ଆଉ ଯେ ତୋର ଏଇ ଡେଲିଭରିଟା ସରୁ, ପୁଅ ଝିଅ ପୁଅଟା ଆଉ ଯାହା ବି ଯେଉଁ ଝିଅଟି ହେଇଛି ଆମେ ତାକୁ ରଖିବୁ, ତୋର ବାହାଘର କରିଦେବା। ଏତେ କମ୍ ବୟସ, 19 ବର୍ଷରେ ସେ ବିଧବା ହେଇଗଲେ। 15 ବର୍ଷରେ ବାହାଘର, ବାହାଘର 4 ବର୍ଷରେ ଏମିତି ହେଇଛି ବୋଲି କହିଲେ। ସେଇଠୁ ଇଏ କିନ୍ତୁ ମନା କଲେ। ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି ସେ ଝିଅକୁ। ଆଉ ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ। ସେ ବହୁତ ବାଧାବିଘ୍ନରେ ଯାଇଛନ୍ତି। ସ୍ୱାମୀକି 19 ବର୍ଷରେ ହରେଇବା, ପୁଣି ଛୋଟ ଛୁଆଙ୍କୁ ଭୁବନେଶ୍ୱରରେ ଧରିବା। ତ ସେ ଲଢ଼ିଲେ ବଞ୍ଚିବା, ନିଜ ପିଲାଙ୍କୁ ବଞ୍ଚେଇବା ପାଇଁ ଲଢ଼ିଲେ। ଏତେ ଲଢ଼ିଲେ ଯେ ମାନେ ସିଏ ବହୁତ କଷ୍ଟ କରି କହୁଥିଲେ। ଏବେ ସିଏ ତାପରେ ସେ ଆଶା ଦିଦିର ଜବ୍ ପାଇଲେ। ଯେଉଁ ଆଶା ଦିଦି ରୁହନ୍ତି, ସବୁ ପେସେଣ୍ଟମାନଙ୍କୁ ନିଅନ୍ତି ହସ୍ପିଟାଲ, ଡେଲିଭରି ପେସେଣ୍ଟମାନଙ୍କୁ ନିଅନ୍ତି। ତ ଆଶା ଦିଦିରେ ସେ ଜବ୍ ପାଇଲେ। ତ ଏବେ ସେ ଆଶା ଦିଦିରେ ଅଛନ୍ତି। ଆଉ ତାଙ୍କ ଝିଅ ମେଟ୍ରିକ୍ ପଢ଼ୁଛି ଆଉ ପୁଅ +2 ପଢ଼ିଲାଣି। ଭାବିଲେ ଜୀବନଟା କେତେ କଷ୍ଟ। ଆଉ ତାଙ୍କ ଆଗରେ, ତାଙ୍କ କଷ୍ଟ ଦୁଃଖ ଆଗରେ ମୋ ଦୁଃଖ ମୋତେ କିଛି ବି ଲାଗିଲାନି। ହଁ, ମୋତେ ରୋଗ ହେଇଛି, ମୁଁ ଲଢ଼ୁଛି, ମୋ ହଜବେଣ୍ଡ ଚାଲିଗଲେ, ମୋର ପିଲା ତ ଟିକେ ବଡ଼ ହେଇଯାଇଥିଲେ, 20 ବର୍ଷ ସଂସାର କଲା ପରେ ମୋ ହଜବେଣ୍ଡ ଗଲେ। କିନ୍ତୁ ତାଙ୍କ କଥା ଟିକେ ଚିନ୍ତା କଲେ, 2 ବର୍ଷର ପୁଅ କାଖରେ, ପେଟରେ 6 ମାସର ଛୁଆ, ତା ଦେହରେ ହଜବେଣ୍ଡ ହଠାତ୍ ଚାଲିଗଲେ। ଯେଉଁ ହଜବେଣ୍ଡ ତାଙ୍କୁ ବହୁତ ଭଲ ପାଉଥିଲେ, ସେ ପୁରା କାନ୍ଦି ପକାଉଥାନ୍ତି, ମା ମୋ ଜୀବନ ଏତେ କଷ୍ଟ। ତ ମୋତେ ସେଇଠି ଫିଲ୍ ହେଲା, ଆରେ ମୋ କଷ୍ଟ କ'ଣ? ଯେମିତି ଆମର ଗୋଟେ ଗୀତ ନାହିଁ, "दुनिया में कितना गम है, मेरा गम सब कितना कम है", ଯେଉଁ ତ ସେମିତି ମୋତେ ଲାଗିଲା ମୋ କଷ୍ଟଟା ତାଙ୍କ ଆଗରେ ବହୁତ ଛୋଟ। ଗୋଟେ କମ୍ ବୟସର ଝିଅ, ତାର ବୁଦ୍ଧି ବି ହେଇନାହିଁ, ମାଇଣ୍ଡ ମେଚୁଅର୍ଡ଼ ହେଇନଥିବ, ଯୋଡ଼ାଏ ଯୋଡ଼ାଏ ଛୁଆ, ପେଟରେ ଗୋଟେ ଛୁଆ, କାଖରେ ଗୋଟେ ଛୁଆ, ହଜବେଣ୍ଡ ଚାଲିଯିବା କେତେ କଷ୍ଟ। କୌଣସି ସାହା ଭରସା ତାଙ୍କର ନାହିଁ। ନାହିଁ ତାଙ୍କ ଶାଶୁଘର ତାଙ୍କୁ ପଚାରୁଛନ୍ତି, କେହି ପଚାରୁନାହାନ୍ତି। ବାପଘର କ'ଣ ପଚାରୁଛନ୍ତି ସେ ବିଷୟରେ ମୁଁ ଆଉ ବୁଝିନି, କାରଣ ମୋର ସେତେବେଳେ ବ୍ଲଡ଼ର ରିପୋର୍ଟ ଆସିଯିବାର ଥିଲା। ମୁଁ ଖାଲି ବାରମ୍ବାର ଏକର ସେକର ହେଉଥାଏ। ତାପରେ ସେ ପଳେଇଲେ। ତ ଏତିକି ଗପିଲି। କିନ୍ତୁ ସିଏ ବି ମଝିରେ ବହୁତ ସିରିୟସ୍ ହେଇଯାଇଥିଲେ, ଯିଏକି ତାଙ୍କୁ ଡକ୍ଟର ଡିକ୍ଲେୟାର ଦେଇଥିଲେ ଯେ ତାଙ୍କର ଡେଥ୍ ହେଇଗଲାଣି। ଆଉ ଡେଥ୍ ହେଇଗଲା ପରେ ସିଏ ତାଙ୍କର ପୋଷ୍ଟମର୍ଟମ୍ ହେବାର ଥିଲା, ମାନେ ତାଙ୍କ ନିଜର ଜଣେ ଜଣେ ପେସେଣ୍ଟ ଭିତରେ ଥିଲେ, ପୋଷ୍ଟମର୍ଟମ୍ ହେଉଥିଲା, ଆଉ ଇଏ ବାହାରେ ଆଙ୍କ ଲାଶ ଥିଲା। ତ ସେତିକି ବେଳେ ଆଙ୍କର ଜଣେ ସାଙ୍ଗ, ସେ ଖ୍ରୀଷ୍ଟିଆନ ଅଛନ୍ତି, ସେ ଆସି ପ୍ରେୟାର କଲେ। ପ୍ରେୟାର କଲା ପରେ ତାଙ୍କ ମୁହଁରେ ପାଣି ଛିଞ୍ଚିଲା ପରେ ତାଙ୍କର ହୋସ୍ ଆସିଲା। ମାନେ ଅଧଘଣ୍ଟା ଭିତରେ ଯାହାର ହେଇଥାନ୍ତା ପୋଷ୍ଟମର୍ଟମ୍, ସେ ବଞ୍ଚି ଉଠିଲେ। ତ ସେଇ ଦିନଠୁ ସେ ଯୀଶୁ ବାପାଙ୍କୁ ବହୁତ ମାନନ୍ତି ଆଉ ଭଗବାନ ଯୀଶୁ ଭଗବାନଙ୍କୁ ବହୁତ ମାନନ୍ତି। ଯିଏ ଯାହାକୁ ବିଶ୍ୱାସ ଯେଉଁଠି ପାଇଲା ସେଇକୁ ମାନିବ। କିନ୍ତୁ ମୁଁ ଭଗବାନଙ୍କୁ କହିବାର, ସେ ସାହୁ ଘର, ତାଙ୍କ ନାଁ କ'ଣ, ସୁଷମା ସାହୁ ବୋଧେ, ସୁଷମା ସାହୁ। କିନ୍ତୁ ବହୁତ କଷ୍ଟ ଲାଗିଲା ଯେ ଭଗବାନ ମଣିଷ ଜନ୍ମ ଦେଇ ଏତେ କଷ୍ଟ ଦେଉଛନ୍ତି କେମିତି, କେମିତି ଦେଉଛନ୍ତି ଏତେ ଯନ୍ତ୍ରଣା। ଗୋଟେ ଝିଅକୁ ଜନ୍ମ ଦେଲେ, ତାକୁ ବଡ଼ ହେଲା ଭିତରେ ତାର ବାହାଘର କରିଦିଆଗଲା 15 ବର୍ଷରେ। 15 ବର୍ଷରେ ଗୋଟେ ଝିଅ ଗୋଟେ ମା ହେଲା। 15, 16, 17 ବର୍ଷ ଭିତରେ ତାକୁ ଗୋଟେ ମା ହେଲା। ସିଏ ଗୋଟେ ପୁଅ ଜନ୍ମ କଲା, ପୁଣି ମା ହେବାକୁ ଯାଇଛି, ହଜବେଣ୍ଡ ଚାଲିଗଲେ। ଭୁବନେଶ୍ୱରରେ ରହି ନିଜ ଜୀବନ ସହ ଲଢ଼ିବା ଠାରୁ ଆହୁରି ଅଧିକା ପିଲାଙ୍କ ପାଇଁ ଲଢ଼ିବା, ତା ସହିତ କେତେ କଷ୍ଟ ହେଉଥିବ। ତା ସହିତ ତାଙ୍କ ହୃଦୟ ଏତେ ବଡ଼ ଯେ ସେ ମୋତେ ଦେଖା କରିବାକୁ ଆସିଥିଲେ ମୋ ପାଇଁ। ଏଇ ଛୋଟିଆ ଲଭ୍ ଲେଖା ହେଇଛି ପିଙ୍କ କଲର୍ର, ମାନେ ମୋତେ ବହୁତ ଚନ୍ଦନ ପରିକା ଲାଗିଲା ତାଙ୍କର ଏଇ ଗିଫ୍ଟ, ବହୁତ ଖୁସି ଲାଗିଲା। ଆଉ ମୁଁ ସେ ଭାବିଲି ତାଙ୍କ ହୃଦୟ କେତେ ବଡ଼, କିନ୍ତୁ ଭଗବାନ ଏତେ ସୁନ୍ଦର ହୃଦୟକୁ ଏତେ କଷ୍ଟ ଦେଇଛନ୍ତି କେମିତି? ତାଙ୍କ ଆଖିରେ ମୁଁ ବୁଝିପାରୁଥିଲି, ସେ କହୁଥାନ୍ତି, କୋହମ ହେଇଯାଉଥାନ୍ତି, କିନ୍ତୁ ତାଙ୍କ ଆଖିର ଭାଷା ମୁଁ ବୁଝିପାରୁଥିଲି ଯେ ତାଙ୍କୁ କେତେ କଷ୍ଟ ହେଉଥିଲା। ମୋତେ ତ ମୁଁ ତ ତାଙ୍କୁ ଫାଷ୍ଟ କିଛି ସମୟ ମାନେ ଆବାକ ହେଇ ଅନେଇ ରହିଲି ଯେ ହଜବେଣ୍ଡ ଚାଲି ଯାଇଛନ୍ତି, ଯୋଡ଼ାଏ ଛୁଆ। ମୁଁ ତାଙ୍କୁ ଦେଖି ଭାବିଲି ସେ +2 ପଢ଼ୁଛନ୍ତି କି କ'ଣ, କି +3 ପଢ଼ୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି କି ଜବ୍ କରୁଛନ୍ତି, ଏ ଭାବିଛି। ମୁଁ ନର୍ମାଲି ଗୋଟେ ଝିଅ ହିସାବରେ ତାଙ୍କୁ ଭାବିଥିଲି। କିନ୍ତୁ ଯେତେବେଳେ ଶୁଣିଲି ସେ ମ୍ୟାରେଡ଼ ପର୍ସନ୍, ଆଉ ତାପରେ ତାଙ୍କର ଦୁଇଟା ଛୁଆ ଅଛି, ଆଉ ତା ଉପରେ ସେ ୱିଡୋ, ସେଇଟା ବେଶୀ କଷ୍ଟ ହେଲା ତାଙ୍କୁ, ଏ ସରି, ମୋତେ ବହୁତ କଷ୍ଟ ହେଲା।
ଏବେ ଯାହା ହଉ, ତାଙ୍କ ରିଲ୍ସ ସବୁ ଦେଖିଲି, ମୋତେ ଖୁସି ଲାଗିଲା। ତାଙ୍କ ଝିଅର ରିଲ୍ସ ସବୁ ସେ ଦେଖାଉଥିଲେ। ଆଉ ମା ଝିଅ ଯେମିତି ଦୁଇ ଭଉଣୀ ପରିକା ଦେଖାଯାଉଛନ୍ତି। ଆଉ ତାଙ୍କ ପୁଅ +2 ପଢ଼ୁଛି, ଯେମିତି ମା ପୁଅ ଭାଇ ଭଉଣୀ, ମା ଝିଅ ପୁଅ ଯେମିତି ବଡ଼ ଭାଇ ଭଉଣୀ ପରିକା ଦେଖାଯାଉଛନ୍ତି। ମାନେ ଇଏ ଏତେ କମ୍ ଏଜ୍ ଦେଖାଯାଉଛନ୍ତି, ଚିନ୍ତା କରନ୍ତୁ। ତ ଭଗବାନ ଏତେ କଷ୍ଟ, ଏତେ ଯନ୍ତ୍ରଣା ସମସ୍ତଙ୍କ ଜୀବନରେ ଭରି ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ବଞ୍ଚିବା ପାଇଁ ସମସ୍ତେ କଷ୍ଟ କରୁଛନ୍ତି। ଆଜି ସେ ଝିଅ ଯଦି ବଞ୍ଚିଛି, ସେ ଝିଅ ବଞ୍ଚିନି, ଗୋଟେ ମା ବଞ୍ଚିଛି। ତାକୁ ଗୋଟେ ମା ହେବାର ଯେଉଁ ମାଆର ଯେଉଁଟା କର୍ତ୍ତବ୍ୟ, ଯେଉଁ ମାଆର ଯେଉଁଟା ତା ଭିତରେ ଯେଉଁ ଶକ୍ତି, ସେଇଟା ବଞ୍ଚେଇଛି। ତା ପିଲାମାନଙ୍କ ପାଇଁ ତାକୁ ବଞ୍ଚେଇଛି। ନହେଲେ ସେ ଝିଅ କେବେ ବଞ୍ଚି ପାରିନଥାନ୍ତା। ଯଦି ପିଲାମାନେ ଥାନ୍ତେ ନା, ସେ ବଞ୍ଚି ପାରିନଥାନ୍ତା କେବେ। ଖାଲି ପିଲା ନଥାନ୍ତେ ଆଉ ସେ ଏକା ଥାନ୍ତା, ସେ କେବେ ବି ବଞ୍ଚି ପାରିନଥାନ୍ତା। କେବଳ ତା ପିଲାମାନଙ୍କ ପାଇଁ ସେ ଆଜି ବଞ୍ଚି ପାରିଛି ଆଉ ଗୋଟେ ମା ବଞ୍ଚିଛି। ସେ କହିଲା, ମୋର ବାହାଘର ବହୁତ ଜାଗାରେ ଆସିଲା, କିନ୍ତୁ ମୁଁ ମନା କରିଦେଲି। ମୋର ଯୋଡ଼ାଏ ଛୁଆ ଅଛନ୍ତି, ମୋ ସ୍ୱାମୀଙ୍କର ସନ୍ତକ, ମୋ ସ୍ୱାମୀ ମୋତେ ଏତେ ଭଲ ପାଉଥିଲେ, ସେ ଛୁଆଙ୍କୁ ଛାଡ଼ିଦେଇ ମୁଁ ଆଉ କାହାକୁ ବାହା ହେଇଯିବି ନା, କେବେ ବି ନୁହଁ। ତ ଆଜିକାଲି ଦୁନିଆରେ ତାଙ୍କୁ ସାଲ୍ୟୁଟ୍ କରିବା କଥା। ମାନେ ଆଜିକାଲି 40 45 କ'ଣ ବାହା ହେଇକି ବଡ଼ ବଡ଼ ଛୁଆ ହେଇକି ବି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ସବୁ କରୁଛନ୍ତି ସ୍ତ୍ରୀ ଲୋକ। ବହୁତ ଖରାପ କାମ କରୁଛନ୍ତି, ବହୁତ ନିନ୍ଦନୀୟ କାମ କରୁଛନ୍ତି। କିନ୍ତୁ ତା ଦେହରେ ସୁଷମା, ଯିଏକି ମାନେ କମ୍ ଏଜ୍, ତାଙ୍କ ଘର ଲୋକ କହିଲେ ବାହା କରିଦେବାକୁ, ତାଙ୍କୁ କେହି ରୋକିବାର ନଥିଲା, ସେଥିରେ ସିଏ କିନ୍ତୁ ବାହା ନ ହେଇକି ଗୋଟେ ମାଆର କର୍ତ୍ତବ୍ୟ କରିଛନ୍ତି। ଯେଉଁ ସ୍ୱାମୀ, ତାଙ୍କ ସ୍ୱାମୀ ଯେଉଁ ଅଧୁରା କାମ ଛାଡ଼ି ଦେଇ ଯାଇଛନ୍ତି, ସେଇଟାକୁ ସେ ପୂରଣ କଲେ। ମା ହେବାର କର୍ତ୍ତବ୍ୟଟାକୁ ସେ ପୂରଣ କଲେ, ତାଙ୍କ ପିଲାଙ୍କୁ ମଣିଷ କଲେ ଆଉ କଲେଣି ବି। ପୁଅ +2 ପଢ଼ିଲାଣି, ଝିଅ ତାଙ୍କର ମେଟ୍ରିକ୍ ପଢ଼ିଲାଣି। ତ ତାଙ୍କୁ କିଛି ନା କିଛି ଖୁସି ଲାଗୁଛି ଯେ ମୋ ପିଲାଙ୍କୁ ମୁଁ ମଣିଷ କଲି। ବହୁତ ପରିଶ୍ରମ କରୁଛନ୍ତି, ଆଶା ଦିଦିର କାମ କରୁଛନ୍ତି, ଏକ୍ସଟ୍ରା ହସ୍ପିଟାଲ ମାନଙ୍କରେ କେଉଁଠି କେଉଁଠି ଆଟେଣ୍ଡାନ୍ସର କାମ କରୁଛନ୍ତି। ତ ସବୁ କେତେ କଷ୍ଟ ହେଉଥିବ ଚିନ୍ତା କରନ୍ତୁ। ତ କେଯାଏ ପଇସା ଦରମା, ଭୁବନେଶ୍ୱର ଘର ଭଡ଼ା ନେଇ ରହି ପିଲାଙ୍କୁ ପାଠ ପଢ଼ାଇବା ଏତେ ସହଜ କାମ ନୁହଁ। କିନ୍ତୁ ସେ ଝିଅ ଏତେ କଷ୍ଟ କାମକୁ ବି ସହଜ କରିକି ଦୁନିଆକୁ ଦେଖେଇଛନ୍ତି ଯେ ଗୋଟେ ମା, ଗୋଟେ ନାରୀ ଯଦି ତା କାମରେ ମାନେ ଲକ୍ଷ୍ୟଟାକୁ ସ୍ଥିର ରଖିବ, ତାହେଲେ ସେ ନିଶ୍ଚୟ ସେଥିରେ ସଫଳତା ପାଇବ। ଆଉ ସେ ଝିଅ ସୁଷମାକୁ ସମସ୍ତେ ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ତରଫରୁ ସମସ୍ତେ ଧନ୍ୟବାଦ ଦିଅନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ। ମାନେ ସେ ଯେତିକି କଷ୍ଟ ପାଇଛି, ତାଠାରୁ 100 ଗୁଣା ଖୁସି ତା ପିଲାମାନଙ୍କୁ ଭଗବାନ ଦିଅନ୍ତୁ ଆଉ ସୁଷମାକୁ ବି ଦିଅନ୍ତୁ। କାରଣ ସିଏ ଏବେ ବି ଲଢ଼ି ଚାଲିଛି, ବହୁତ କଷ୍ଟ କରୁଛି ସିଏ। ଆଉ ତାପରେ ତା ପିଲାମାନେ ବି ତାକୁ ବହୁତ ସପୋର୍ଟ କରୁଛନ୍ତି, ସେ କହୁଥିଲା। ତ ଭଗବାନ ଏଇସବୁ କଷ୍ଟ ଯନ୍ତ୍ରଣା ଭିତରେ ସମସ୍ତଙ୍କୁ ଘେରିକି ରଖିଛନ୍ତି, ସମସ୍ତଙ୍କୁ ରଖିଛନ୍ତି। କିନ୍ତୁ ଜଣ ଜଣଙ୍କ ଜୀବନରେ ଏତେ କଷ୍ଟ ଯେ ଯେଉଁଟାକି ମାନେ ସହିବା କଷ୍ଟ ହେଇଯାଉଛି, କଷ୍ଟକୁ ସହିବା କଷ୍ଟ ହେଇଯାଉଛି। ସେଇଟା ତ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଥିଲା। ମୁଁ ତ ଘରେ ଅଛି, ମୋ ମା ବାପା ଅଛନ୍ତି, ମୋ ପିଲା ଟିକେ ବଡ଼ ହେଇଯାଇଥିଲେ, ମୋ ହଜବେଣ୍ଡ ଚାଲିଗଲେ। ହଁ, କ୍ୟାନ୍ସର ସହ ଲଢ଼ୁଛି, କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି ତ ପାଉଛି, ଯନ୍ତ୍ରଣା ଅଛି, କିନ୍ତୁ ସୁଷମା ପରିକା କଷ୍ଟ ବହୁତ କଷ୍ଟ। ତାର ଫ୍ୟୁଚର୍ କିଛି ବି ନାହିଁ, କେବଳ ପିଲାଙ୍କ ଫ୍ୟୁଚର୍କୁ ନେଇ ସେ ନିଜ ଫ୍ୟୁଚର୍କୁ ମାଟିରେ ପୋତିଦେଲା, ଅନ୍ଧାର କରିଦେଲା। ଆଉ ପିଲାମାନଙ୍କୁ ନେଇ ଲଢ଼ି ଉଠିଲା, କେମିତି ପିଲାମାନଙ୍କୁ ସେ ମଣିଷ କରିବ, ବଡ଼ କରିବ, ଆଉ ତା ପିଲାମାନଙ୍କ ଆଖିରେ ସେ ତାର ସ୍ୱାମୀଙ୍କର ସ୍ୱପ୍ନ ଗୁଡ଼ାକୁ ସେ ଦେଖିବ। ତ ବହୁତ ଧନ୍ୟବାଦ ସୁଷମାକୁ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ, ଏ ଦୁନିଆରେ ଏମିତି କେତେ ଦୁଃଖୀ ଆଉ କଷ୍ଟ କରୁଥିବା ଲୋକ ଅଛନ୍ତି। ଆଉ ସୁଷମା ପରିକା ତାଠାରୁ ବି ଆହୁରି କଷ୍ଟ ପାଉଛନ୍ତି ଲୋକ, ଆହୁରି କଷ୍ଟ ପାଉଛନ୍ତି। ତ ଏଇସବୁ ଏମିତି ସବୁ ଲୋକଙ୍କ ଜୀବନରେ ଟିକିଏ କଷ୍ଟ ଆସିଲେ ଲୋକ ହାର ମାନି ଯାଉଛନ୍ତି, ଲୋକ କିଛି ଭୁଲ ପଦକ୍ଷେପ ନେଉଛନ୍ତି, କିଛି କିଛି ଭୁଲ କାମ କରୁଛନ୍ତି, ଯେଉଁଗୁଡ଼ାକ ଲୋକଙ୍କ ପାଇଁ ଠିକ୍ ନୁହେଁ। କିନ୍ତୁ ସୁଷମା ପରିକା ଲୋକଙ୍କ ଠାରୁ କିଛି ଶିଖିବାର ଅଛି। ଜୀବନରେ ଯେତେ ବାଧାବିଘ୍ନ ଆସୁ, ଆମକୁ ଲଢ଼ିବାର ଅଛି, ଆମକୁ ଲଢ଼ିକି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଅଛି, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ତେଣିକି ତେବେ ଯାଇ ଆମ ଜୀବନ ସାର୍ଥକ ହେବ। ଭଗବାନ ଯେଉଁ ଜନ୍ମ ଦେଇଛନ୍ତି, ଦେଖନ୍ତୁ, ମୋ ଜୀବନରେ ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ତ ରାତିରେ ନିଦ ହେଉନି। ମୋ ଜୀବନ ମାନେ ମୃତ୍ୟୁ କେତେବେଳେ ଆସି ମୋ ପାଖରେ କର ନେଉଟେଇ ଦେଇଥିବ ମୁଁ ବି ଜାଣିନି। ମୋ ପାଖରେ ମୃତ୍ୟୁ ଆସି ଶୋଇକି କେତେବେଳେ କର ନେଉଟେଇ ଦେଇଥିବ ମୁଁ ଜାଣିନି। ତଥାପି ମୁଁ ଲଢ଼ି ଚାଲିଛି ଆଉ ଆଶା ରଖିଛି 5 ବର୍ଷ ବଞ୍ଚିବି। ତେଣୁ ଭଗବାନ ଯେଉଁ କଥାକୁ ଯାହା କରିବେ, 5 ବର୍ଷ କି 50 ବର୍ଷ କି 15 ବର୍ଷ କି 5 ଦିନ, ସେଇଟା ତ ଆମେ କେହି ଜାଣିନେ କାହାର ମୃତ୍ୟୁ କେତେବେଳେ। ତଥାପି ମୁଁ ଲଢ଼ି ଚାଲିଛି ଆଉ ଏମିତି ସାରା ଜୀବନ ମୋତେ ଲଢ଼ିବାକୁ ପଡ଼ିବ।
କାରଣ ମୁଁ ଜାଣିଛି ମୋ ବ୍ୟାକଗ୍ରାଉଣ୍ଡ ସେତେ ଷ୍ଟ୍ରଙ୍ଗ ନୁହଁ। ମୋର ବ୍ୟାକବୋନ୍ ଭାଙ୍ଗି ଯାଇଛି, ମୋ ମେରୁଦଣ୍ଡ ମୋ ସ୍ୱାମୀ ଭାଙ୍ଗି ଯାଇଛି। ସିଏ ଚାଲିଗଲେ ମାନେ ମୋ ମେରୁଦଣ୍ଡ ଭାଙ୍ଗିଗଲା, ମୋର କିଛି ନାହିଁ। ଗୋଟେ ଅନ୍ଧାର ରାସ୍ତାରେ ମୁଁ ଚାଲିଛି। ତେଣୁ ମୋର ଦୁଇ ପିଲାଙ୍କ ହାତ ଧରିକି ମୁଁ ଅନ୍ଧାର ରାସ୍ତାରେ ମୁଁ ଚାଲିଛି। ତେଣିକି ଭଗବାନ ମୋ ପିଲାଙ୍କୁ ନେଇ ଅନ୍ଧାରୁ ନେଇ ଉଜାଲା ରାସ୍ତାକୁ ନେଇ ପହଞ୍ଚେଇ ଦିଅନ୍ତୁ, ଆଉ ମୋତେ ସେ ଅନ୍ଧାର ହଜେଇ ଦିଅନ୍ତୁ। ମୋର କିଛି ଦରକାର ନାହିଁ। ମୋତେ ଉଜାଲାକୁ ଯିବାକୁ କୌଣସି ସଉକ ନାହିଁ, ମୋତେ କିଛି ବି ନାହିଁ, କୌଣସି ସଉକ ନାହିଁ। ଉଜାଲାକୁ ଯିବି, ପିଲାଙ୍କ ସାଙ୍ଗରେ ଖୁସିରେ ରହିବି, ପିଲାଙ୍କର ଖୁସି ଦେଖିବି। ନା, ମୋ ପିଲା ଖୁସି ହୁଅନ୍ତୁ, ମୁଁ ନ ଦେଖେ, ଦୁନିଆ ଦେଖିବ, ତା ବାପା ଦେଖିବେ। ମୁଁ ଉପରକୁ ଯାଇବି, ଆମେ ସ୍ୱାମୀ ସ୍ତ୍ରୀ, ତା ବାପା ମା, ଆମେ ଦୁଇ ଜଣ ଦେଖିବୁ, ନାଇଁ ନାଇଁ, ମୋ ପିଲା ଭଲରେ ଅଛନ୍ତି। ଆମ ସ୍ୱାମୀ ଏତିକି କହିପାରିବେ ଯେ ଗେଲି, ତୋତେ ଏଇ ଦାୟିତ୍ୱ ଦେଇକି ଆସିଥିଲି ଆଉ ତୁ ଦାୟିତ୍ୱ ତୁଲେଇ ଦେଲୁ, ଧନ୍ୟବାଦ। ସେ ମୋତେ ଏତିକି କହିବେ। ମୁଁ ସେଇଥିଲାଗି ମୋ ଜୀବନଟାକୁ ପାଣି କରିଦେଇକି, ତୁଚ୍ଛ କରିଦେଇକି ମୁଁ ଲଢ଼ି ଲାଗିଛି ମୋ ପିଲାମାନଙ୍କୁ କେମିତି ମଣିଷ କରିବି, ଆଉ କିଛି ନାହିଁ। ତ ଭାବୁଛି ବହୁତ ବହୁତ ଗପିକି ମୋ ମୁଣ୍ଡ କ'ଣ ହେଇଗଲାଣି, ଆପଣମାନେ ବୋର୍ ହେଇଯିବେଣି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଜଲ୍ଦି ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ। ଫେସବୁକ୍ ପେଜ୍ ଆଇଡ଼ି ନା କ୍ୟାନ୍ସର ଜର୍ନି, ଆଉ ଇନଷ୍ଟାଗ୍ରାମ ଆଇଡ଼ି ନା ସଂଘମିତ୍ରା 4। ତ ମୋ ଫେସବୁକ୍ ପେଜ୍ରେ 50,000 ଫଲୋଅର୍ସ ହେଇଗଲେଣି, କେମିତି ଲକ୍ଷ ହେବ? ଆଉ ମୋ ପିଲାଙ୍କୁ ଏଇ ଫେସବୁକ୍ ପେଜ୍ରେ ଦେଖନ୍ତୁ, ବହୁତ କଷ୍ଟ ହେଉଛି ମୋତେ। ତା ଦେହରେ ଏବେ ଆସିଲି, ଫେସବୁକ୍ ପେଜ୍ର ଭିଡ଼ିଓ କଲି, ତାପରେ ୟୁଟ୍ୟୁବ୍ର ପାଇଁ ଭିଡ଼ିଓ କଲି, ତାପରେ ଇନଷ୍ଟାଗ୍ରାମରେ ରିଲ୍ସ କଲି। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଆଡ଼ଭର୍ଟାଇଜ୍ ଆସିଥିଲା, ତା ପାଇଁ ମୁଁ ତିଆରି କରିକି ତାକୁ କରିକି ଛାଡ଼ିବା। ତ ସବୁକୁ କଲାବେଳକୁ ତା ଦେହରେ ମୁଁ ଷ୍ଟାଟସ୍ ମାନଙ୍କରେ ଫେସବୁକ୍, ଇନଷ୍ଟାଗ୍ରାମ, ସରି, ହ୍ୱାଟ୍ସଆପ୍ ଏଗୁଡ଼ାକରେ ମୁଁ 1 ଗ୍ରାମ ଗୋଲ୍ଡ ଆଉ ଶାଢ଼ୀର ଷ୍ଟାଟସ୍ ଦେବି। ଯଦି କାହାକୁ କିଛି ପସନ୍ଦ ଆଇଲା, ତାକୁ ପୁଣି ତାଙ୍କ ଆଡ୍ରେସ୍ ଆଣି, ପଇସା ଆଣି, ତାକୁ ଯଥାସ୍ଥାନରେ ପହଞ୍ଚେଇ, ତାଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚେଇବା, ସେ ଗୋଟେ ବଡ଼ ଟେନସନ୍। ଟଙ୍କାଏ ଟଙ୍କାଏ ରୋଜଗାର କଲେ ସିନା ମୋର 10 ଟଙ୍କା ହେବ, ଆଉ 10 ଟଙ୍କା ହେଲେ 100, 100 ହେଲେ 1000, 1000 ହେଲେ ମୋ ପିଲା ପାଠ ପଢ଼ିବେ, ମଣିଷ ହେବେ। ତ ଭାବୁଛି ଆପଣ ବୁଝିପାରୁଥିବେ, ସୁଷମା ପରିକା ସ୍ତ୍ରୀ ଲୋକ ଏ ଦୁନିଆରେ ଅଛନ୍ତି, ଯିଏକି ଲଢ଼ିକି ପିଲାମାନଙ୍କ ପାଇଁ ଲଢ଼ୁଛନ୍ତି ଆଉ ଜୀବନକୁ ତୁଚ୍ଛ କରି ପାଣି କରିକି ଲଢ଼ି ଚାଲିଛନ୍ତି ପିଲାମାନଙ୍କୁ ମଣିଷ କରିବାକୁ। ଆଉ ସଂଘମିତ୍ରା ପଣ୍ଡାର କାହାଣୀ ତ ଆପଣ ଦେଖୁଛନ୍ତି, ଚାଲିଛି ସଂଘମିତ୍ରା ପଣ୍ଡା ଅନ୍ଧାର ରାସ୍ତାରେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।